ମା ତାରିଣୀ ମଞ୍ଚରେ ପଞ୍ଚମ ଦିବସରେ ମନମୋହିଲା କଟକର ନୃତ୍ୟାଙ୍ଗ ଡ଼୍ୟାନ୍ସଗ୍ରୁପ। ଜଗତଜନନୀ ମା ତାରିଣୀ ଘଟଗାଁ ବାସିନୀଙ୍କ 27ତମ ଚୈତି ପର୍ବର ଆଜି ଥିଲା ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ଆଜି ସାଂସ୍କୃତିକ ମଞ୍ଚରେ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କଲେ କଟକର ନୃତ୍ୟାଙ୍ଗ ଡ଼୍ୟାନ୍ସଗ୍ରୁପର କଳାକାରମାନେ। ଦୀର୍ଘ ଅଢ଼େଇ ଘଣ୍ଟା ସମୟ ସମ୍ବଲପୁରୀ, ଝୁମର, ଓଡ଼ିଶୀ, ଭୋଜପୁରୀ ଓ ଦେବାଦେବୀଙ୍କ ଭଜନ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ଗୁରୁମା ସୁଚିସ୍ମିତାଙ୍କ ନିର୍ଦ୍ଦେଶନାରେ ଓ ପରିଚାଳନାରେ କଳାକାରମାନେ ଅଭିନୟ କରିଥିଲେ। ମଞ୍ଚରେ ସହଯୋଗ କରିଥିଲେ ଉଦ୍ଘୋଷକ ସଞ୍ଜୟ କୁମାର ସାହୁ। ଏହି କାର୍ଯ୍ୟକ୍ରମକୁ ଆଜି ଶହ ଶହ ମାତୃପ୍ରେମୀମାନେ ଉପଭୋଗ କରିଥିଲେ। ପରେ ପରେ ନଟରାଜ ଡ଼୍ୟାନ୍ସଗ୍ରୁପ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ମଞ୍ଚରେ ନୃତ୍ୟାଙ୍ଗ ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।